ସୁପର ପାୱାର ଆମେରିକାରେ ଆଜି ହେବ କ୍ଷମତାର ପଟ୍ଟ ପରିବର୍ତ୍ତନ। 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ, ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ଏଥିପାଇଁ କରୋନା କଟକଣା ମଧ୍ୟରେ ସମାରୋହର ଆୟୋଜନ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତୀୟ ସମୟ 10:30 ବେଳେ ଶପଥ ନେବେ ନୂଆ ରାଷ୍ଟ୍ରପତି ବିଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ହୋଇଛି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଦାୟୀ ସମାରୋହ। ଟ୍ରମ୍ପ ନୂଆ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଆମେରିକାର ଶାସନଭାର ନିଜ ହାତକୁ ନେବା ପରେ ବିଡେନ୍ କେଉଁ ସବୁ ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏଥିମଧ୍ୟରେ ଭିସା ନିୟମ କୋହଳ ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଆମେରିକାର ଉପରାଷ୍ଟ୍ରପତି ଭାବେ ଶପଥ ନେବେ ପ୍ରଥମ ମହିଳା ତଥା ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍। ଏଥିପାଇଁ ତାଙ୍କ ପୈତୃକ ଗ୍ରାମ ତାମିଲନାଡୁର ଥୁଲାସେନ୍ଦ୍ରାପୁରମ ଆଜି ଉତ୍ସବ ମୁଖର। ଖୁସିରେ ବିଭୋର ଗାଁ ଲୋକେ ପୂଜାର୍ଚ୍ଚନା କରିବା ସହ ରଙ୍ଗୋଲି ତିଆରି କରିଛନ୍ତି। ମିଷ୍ଟାନ୍ନ ବଣ୍ଟନ କରିବା ସାଙ୍ଗକୁ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। କମଲା ହ୍ୟାରିସ୍ଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ସେପଟେ କମଲା ହ୍ୟାରିସ୍ଙ୍କ ଶପଥ ଗ୍ରହଣକୁ ନେଇ ଖୁସି ପ୍ରକାଶ କରିଛନ୍ତି କମଲାଙ୍କ ମାମୁଁ ବାଲଚନ୍ଦ୍ରନ ଗୋପାଲନ। କରୋନା ସମୟରେ ଏହି ଶପଥ ଗ୍ରହଣ ସମାରୋହ ହେଉଥିବାରୁ ସେ ଏଥିରେ ସାମିଲ ହୋଇପାରିବେ ନାହିଁ, କିନ୍ତୁ ଟିକାକରଣ ପରେ ସେ ଆମେରିକା ଯିବେ ଏବଂ କମଲା ହ୍ୟାରିସ୍ଙ୍କ ସହ ଭେଟିବେ ବୋଲି କହିଛନ୍ତି। ସେ କହିଛନ୍ତି, କମଲା ଆଜି ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଛନ୍ତି। ଆଗାମୀ ସମୟରେ ବି ସେ ରାଷ୍ଟ୍ରପତି ହୋଇପାରନ୍ତି। କମଳାଙ୍କ ଯୋଗୁଁ ଭାରତ ଆମେରିକା ସମ୍ପର୍କ ଅଧିକ ମଜବୁତ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ବାଲଚନ୍ଦ୍ରନ।